ନୂଆପଡା ଉପନିର୍ବାଚନ ପ୍ରଚାରକୁ ଆଉ ମାତ୍ର ଚାରିଦିନ। ଏହାରି ଭିତରେ ନେତା ମନ୍ତ୍ରୀ ମାନେ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନୂଆପଡା ସ୍ଥିତ ହନୁମାନ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ନୂଆପଡାର ବିକାଶ ଏବଂ ଭାରତୀୟ ଜନତା ଦଳର ବିଜୟ ପାଇଁ ପ୍ରାର୍ଥନା କରିଛନ୍ତି। ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନୂଆପଡାରୁ ମୋ ସହଯୋଗୀ ସୁଶାନ୍ତ କର।
ଆସନ୍ତା 11ରେ ଉପନିର୍ବାଚନ ମତଦାନ କରିବେ ମତଦାତା, କିନ୍ତୁ ତାର ପୂର୍ବରୁ ଅନେକ ଜାଗାକୁ ବୁଲୁଛନ୍ତି ଏବଂ ଲୋକଙ୍କ ଠାରୁ ଭୋଟ ଭିକ୍ଷା କରୁଛନ୍ତି। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣ ଆମେ ଦେଖୁଥିଲୁ ସକାଳୁ ଯୁବକମାନଙ୍କ ସହିତ ଫୁଟବଲ ଖେଳୁଛନ୍ତି ଏବଂ ବର୍ତ୍ତମାନ ଠାକୁର ଦର୍ଶନ ମଧ୍ୟ କରୁଛନ୍ତି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜି ହେଉଛି ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ପରିଚୟ। ଆଜି ବୋଇତ ବନ୍ଦାଣ ମଧ୍ୟ। ଆଜିର ଦିନରେ ଆମର ସାଧବ ପୁଅମାନେ ଜାଭା, ସୁମାତ୍ରା, ବର୍ନିଓ, ଇଣ୍ଡୋନେସିଆ ବେପାର ବାଣିଜ୍ୟ ପାଇଁ ଯାଉଥିଲେ। ଆଜିର ଦିନଟା ଓଡ଼ିଆ ଅସ୍ମିତା ପାଇଁ ଗୋଟେ ଐତିହାସିକ ଯୁଗର ଯେଉଁ ପରମ୍ପରାକୁ ଆମେ ସମ୍ମାନ ଦେବାର ଯୁଗ ଏବଂ ବର୍ତ୍ତମାନ ଯୁଗରେ ଆତ୍ମନିର୍ଭର ଭାରତ ଏବଂ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେଉଁ ସଂକଳ୍ପ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଚାଲିଛି, ନିଶ୍ଚିତ ଭାବରେ ତାକୁ ଆଜି ଆମେ ସମ୍ମାନ ଦେବା କଥା। ଆମର ପରପିଢ଼ିକୁ ଜଣାଇବା ପାଇଁ ଆଜି ଦିନଟାକୁ ଧୁମଧାମରେ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା ରଖୁଛୁ ଓଡ଼ିଶାକୁ ସମୃଦ୍ଧ କରନ୍ତୁ।
ଏହାରି ଭିତରେ ଯେହେତୁ ବୀର ବଜରଙ୍ଗ ବଲି ବିଜୟର ବାର୍ତ୍ତା ଯେତେବେଳେ ଦିଅନ୍ତି, ଆମେ ଏଠି କହିପାରିବା ଆପଣ ମଧ୍ୟ ଆଶୀର୍ବାଦ ନେଇ ଆସିଛନ୍ତି।
ମୁଁ ନିଶ୍ଚିତ ଭାବରେ ବୀର ବଜରଙ୍ଗବଲୀଙ୍କ ପାଖରେ ଏବେ ପ୍ରାର୍ଥନା କରିଛି ଏବଂ ସମସ୍ତଙ୍କୁ ସମାଜର ମଙ୍ଗଳ କାମନା ହେଉ ଏବଂ ନୂଆପଡ଼ାରେ ବିକାଶର ସୂର୍ଯ୍ୟ ଉଦୟ ହେଉ। ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନ ଆଗାମୀ ନିର୍ବାଚନରେ ତାକୁ ଆଶୀର୍ବାଦ କରନ୍ତୁ ନୂଆପଡ଼ାବାସୀ, ଏହା ହିଁ ବୀର ବଜରଙ୍ଗବାଲିଙ୍କ ପାଖରେ ମୋର ପ୍ରାର୍ଥନା।
ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ପ୍ରଭାବ କେମିତି ରହିବ?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେ ବିରୋଧୀ ଦଳର ନେତା ଭଳିଆ ସେ ହାତ ହଲେଇକି ଯିବେ ନାହିଁ। ସେ ଲୋକଙ୍କ ସାଙ୍ଗରେ ମିଶନ୍ତି, ଲୋକଙ୍କ ସାଙ୍ଗରେ ଖାଇବା ପିଇବା କରନ୍ତି, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେଇଥିବାର ଲୋକ। ସେଥିପାଇଁ ତ ଲୋକେ 2024ରେ ବିରୋଧୀ ଦଳ ନେତାଙ୍କୁ, ପୂର୍ବ ସରକାରର ମୁଖ୍ୟମନ୍ତ୍ରୀକୁ ପ୍ରତ୍ୟାଖ୍ୟାନ କଲେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ଓଡ଼ିଶା ପ୍ରଦେଶ ଆଗେଇ ଆସୁଛି।
ନିହାତି ଭାବରେ ଏ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସକାଳୁ ସକାଳୁ ଆପଣ ଦେଖିଛନ୍ତି ଯେ ଫୁଟବଲ ଖେଳିଥିଲେ ଏବଂ ବର୍ତ୍ତମାନ ଠାକୁର ଦର୍ଶନ କରିଛନ୍ତି। କିଭଳି ଭାବରେ ନୂଆପଡ଼ାର ବିକାଶ ହେବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ସେ ନେଇ ବୀର ବଜରଙ୍ଗବଲି ପାଖରେ ପ୍ରାର୍ଥନା କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଶିବଙ୍କ ସହ ସୁଶାନ୍ତଙ୍କର ନ୍ୟୁଜ୍ ସେଭେନ୍।